ଦର୍ଶକ ବନ୍ଧୁ, ଏ ବେଲଜ୍ଜା ଦଳର ନେତାମାନଙ୍କ ପାଖରୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କର୍ମୀମାନଙ୍କୁ କୁହାଯାଉଛି ଆମକୁ ଏକଜୁଟ ରହିବା ପାଇଁ ପଡ଼ିବ, 29ରେ ଆମେ ସବୁ ଓପାଡ଼ିକି ରୋଇ ପକାଇବା, ଆଉ ଥରେ ପରିବର୍ତ୍ତନ କରିଦେବା। ଯେତେବେଳେ ପିପୁଲ ସିଏମ୍ ବର୍ତ୍ତମାନ ପାଇଁ ଆସିଛନ୍ତି, ଲୋକ ସହିତ ମିଶୁଛନ୍ତି, ଯାଉଛନ୍ତି, ରଜରେ ମଧ୍ୟ ମଜା କରୁଛନ୍ତି, ସାଧାରଣ ଲୋକଙ୍କ ଭଳିଆ ବେଶୀ ଯାଉଛନ୍ତି, ଏମାନଙ୍କୁ ହଜମ ହେଉନି। ଏମାନଙ୍କ ସର୍ଦ୍ଦାରକୁ ଦେଖା କରିବା ପାଇଁ ଆଙ୍କୁ ମାସେ ସମୟ ମାଗିବା ପାଇଁ ପଡ଼ୁଥିଲା। ପାଣ୍ଡିଆନର ଦୟା ହେଲେ ଇଏ ଗୋଷ୍ଠୀ ଯାଉଥିଲେ, ଆଣ୍ଠେଇ ପଡ଼ିକି ଜୁଆଟେ ହେଇକି ଆସୁଥିଲେ। ନମସ୍କାର, ସୁଦାମ ସ୍ୱାଟ ଏଇଟକୁ ସ୍ୱାଗତ। ବର୍ତ୍ତମାନ ପାଇଁ ରାଜ୍ୟରେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଯାଇଛି, ସରକାରଙ୍କୁ ଏକ ବର୍ଷ ପୂରିଛି, ଏହାର ଭିତରେ ସରକାରଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ବିଜୁ ଜନତା ଦଳ ବାରମ୍ବାର ବିଭିନ୍ନ ଆରୋପ ଲଗାଇ ଚାଲିଛି। ଆଉ ଏ ଆରୋପକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ବର୍ତ୍ତମାନ ପାଇଁ ନୀରବ ରହିଛନ୍ତି। କାହିଁକିନା ଯେତେବେଳେ 24 ବର୍ଷ ସରକାରରେ ଥିବା ଗୋଟାଏ ଦଳ ରାଜ୍ୟ ପାଇଁ କ'ଣ ଲାଭ କରିଛି, କ'ଣ କ୍ଷତି କରିଛି, ଏକଥା ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ତାଙ୍କର ବିଧାୟକମାନେ, ବିଶେଷ କରି ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ପ୍ରେସ୍ ମିଟ୍ରେ କହୁଛନ୍ତି, ଜନଜାଗରଣ ଯାତ୍ରାରେ ଲୋକମାନଙ୍କୁ ସଜାଗ କରୁଛନ୍ତି, ଏ ଚଟାପଟ ସରକାରକୁ ପଳାଇ ଆସିଲେ ଆଉ ଏମାନେ ଫଟାଫଟ ଖସିଗଲେ। 24 ବର୍ଷ ଭିତରେ ଯେଉଁ ସରକାରରେ ଏମାନେ ଉତ୍ତରଦାୟୀ ହେବା କଥା ସେତେବେଳେ ହେଇପାରିଲେ ନାହିଁ, ଯେଉଁଥିପାଇଁ କି ଚଟାପଟ ଭାବେ ଲୋକମାନେ ପରିବର୍ତ୍ତନ କରିଦେଲେ। ଆଉ ଭାରତୀୟ ଜନତା ପାର୍ଟି ଯଦି ସେ ଭୁଲ ରାସ୍ତାକୁ ଆପଣେଇବ, ସିଏ ମଧ୍ୟ ଚଟାପଟ ଖସିଯିବ, ଆଉ ଥରେ ମଧ୍ୟ କଂଗ୍ରେସ କ୍ଷମତାକୁ ପଳାଇ ଆସିବ। କିନ୍ତୁ ପ୍ରସଙ୍ଗ ହେଉଛି ଏଇଆ, ଯେତେବେଳେ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓବିସିମାନଙ୍କ ପାଇଁ କୌଣସି ସେଲ୍ ଗଠନ କଲା ନାହିଁ, ଓବିସି ଅଧ୍ୟକ୍ଷ କଲା ନାହିଁ, ବିଭିନ୍ନ ନିଯୁକ୍ତିରେ ଯେଉଁ ଯେଉଁ ସଂସ୍ଥାର ଦାୟିତ୍ୱ ନେବା କଥା ଅଧ୍ୟକ୍ଷ ଭାବରେ ତାଙ୍କୁ ମଧ୍ୟ ନିଯୁକ୍ତି ଦେଲା ନାହିଁ। ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ଷେ ଭିତରେ ଯାହା ଆମ ପାଖରେ ରିପୋର୍ଟ ଅଛି, ବିଭିନ୍ନ ସେକ୍ଟରରୁ ପାଖାପାଖି 3ରୁ 4 ହଜାର ନିଯୁକ୍ତି, ଓଡ଼ିଶା ଭଳି ଛୋଟିଆ ରାଜ୍ୟ, ଆମେ ଗରିବ ରାଜ୍ୟ ମଧ୍ୟ କହୁଛୁ, ଏବେ ବି ନିଯୁକ୍ତି ଦିଆଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଉପରେ ବିଜେଡ଼ି ବିଧାୟକ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଯେଉଁମାନେ ଚିଟପଟାଙ୍ଗ ମାରିଛନ୍ତି, ତାଙ୍କ କହିବା କଥା ହେଲା ଭାରତୀୟ ଜନତା ପାର୍ଟି କିଛି କରୁନି, ଆମେମାନେ ସଜାଗ ହେବା, ଏକଜୁଟ ହେବା। ତାମାନେ ବାରମ୍ବାର ବିଧାୟକ ବ୍ୟୋମକେଶ ରାୟ କହୁଛନ୍ତି ତାଙ୍କ କର୍ମୀମାନଙ୍କୁ ଆମକୁ ଏକଜୁଟ ହେବା ପାଇଁ ପଡ଼ିବ। ତାମାନେ ଏମାନେ ଆଉ ଏକଜୁଟ ନାହାନ୍ତି। ଗୋଟାଏ ବର୍ଷ ହେଲା ଦଳ କ୍ଷମତାରୁ ଯାଇନି, ଏମାନଙ୍କ ଭିତରେ ପିଟାବାଡ଼ା ଆରମ୍ଭ ହୋଇଗଲାଣି, କେହି କାହା କଥା ମାନିବା ପାଇଁ ନାରାଜ। କର୍ମୀମାନଙ୍କୁ କୁହାଯାଉଛି ଆମକୁ ଏକଜୁଟ ରହିବା ପାଇଁ ପଡ଼ିବ, 29ରେ ଆମେ ସବୁ ଓପାଡ଼ିକି ରୋଇ ପକାଇବା, ଆଉ ଥରେ ପରିବର୍ତ୍ତନ କରିଦେବା। ଦର୍ଶକ ବନ୍ଧୁ, ଏ ବେଲଜ୍ଜା ଦଳର ନେତାମାନଙ୍କ ପାଖରୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଚାନ୍ଦବାଲି ବିଧାୟକ ଏତେ କଥା କହୁଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଅଛି ଧାମରା ବନ୍ଦର ଅଛି, କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି? ବଡ଼ କଥା ହେଉଛି ଏଇଟା, ନିଯୁକ୍ତି କେତେ ଲୋକଙ୍କୁ ମିଳିଛି ଧାମରାରେ ଏ ପର୍ଯ୍ୟନ୍ତ? ଚାନ୍ଦବାଲି କନଷ୍ଟିଚ୍ୟୁଏନ୍ସିର ଲୋକମାନଙ୍କୁ କେତେ ଚାକିରି ମିଳିଛି, ସେମାନଙ୍କୁ କେତେ ସୁବିଧା ସୁଯୋଗ ଦେଇଛନ୍ତି, ଏ କଥା ଉପରେ ପଦେ ମୁହଁ ଖୋଲୁନାହାନ୍ତି। ଧାମରା ନାଁରେ ମଧ୍ୟ ପଦେ ମୁହଁ ଖୋଲିଲା, କାହିଁକିନା ଚାନ୍ଦା ପ୍ରବଳ ମିଳୁଛି ବିଧାୟକଙ୍କୁ, ଚାନ୍ଦା ଏତେ ମିଳୁଛି, ସାରା ଓଡ଼ିଶା ବୁଲିକି ବିଜେପି ନାଁରେ ଏତେ ଜୋରରେ କହୁଛନ୍ତି, କିନ୍ତୁ ଧାମରାରେ ଆଜି ପର୍ଯ୍ୟନ୍ତ ଚାନ୍ଦବାଲି ଲୋକଙ୍କୁ 50 ଜଣଙ୍କୁ ଚାକିରି ମିଳିଛି କି? ଏ ଛୋଟ ଚାକିରି ହେଉ, ବଡ଼ ଚାକିରି ହେଉ, କିନ୍ତୁ ଏ ବିଷୟରେ ପଦେ ମୁହଁ ଖୋଲାନ୍ତି। କିନ୍ତୁ ଆଙ୍କୁ ଆବଶ୍ୟକତା ଥିଲା ଆଉ ଥରେ କ୍ଷମତାକୁ ଆସିଥିଲେ ବଲ୍ଲେ ବଲ୍ଲେ ଢାବାରେ ରାସଗୋଲା କରୁଥିଲେ, ରସଗୋଲା କରୁଥିଲେ, ତାପରେ ଗୋଟେ ବିଶାଳା କରିଥାନ୍ତେ ଆଉ ଭଲ ମଧ୍ୟ କମାଉଥିଲେ। ପାଖରେ ମଧ୍ୟ କେନ୍ଦୁଆ ବସିଛନ୍ତି, ଯିଏକି ବଲ୍ଲେ ବଲ୍ଲେ ଢାବାର ସତ୍ତ୍ୱାଧିକାରୀ। ଆଉ ବାକି ଯେଉଁମାନେ ବସୁଛନ୍ତି ତାଙ୍କ କଥା ନ କହିବା ଭଲ। ଏମାନେ ରାଜନୀତିର ର ଅକ୍ଷର ଜାଣିନାହାନ୍ତି। ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ବସିକି ଖାଲି ପାଳି ଦେବେ। ତାଙ୍କର ମଧ୍ୟ ଚେୟାର ପକାଇବା ପାଇଁ ଦୁଇପଟ ଜାଗା ନାହିଁ। ଦେଖନ୍ତୁ ଏ ପ୍ରେସ୍ କନଫରେନ୍ସକୁ ଖାଲି ଜବରଦସ୍ତି ସୁନୀଲ ମହାନ୍ତି ଆଉ ଏପଟେ ସୁଭାଷ ଖୁଣ୍ଟିଆକୁ ବସାଯାଏ, ଏଇଥିପାଇଁ ଯେ ପେଚ୍ ପକାଯାଉଛି। ଏମାନଙ୍କ ଭିତରେ ଏତେ ଦଳ ବିରୋଧୀ କାମର ଆଭାସ ମିଳିଲାନି, ସେ ବିଜେଡ଼ିର ମୂଳ ଗ୍ରୁପ୍ ହେଉ, ଛାତ୍ର ଗ୍ରୁପ୍ ହେଉ କି ଯୁବ ଗ୍ରୁପ୍ ହେଉ। ଯଦି ଏମାନେ ଏତେ ସଚ୍ଚୋଟ ଥିଲେ, ତାହେଲେ ପାର୍ଥ ମୁଦୁଲିଙ୍କ ଭଳି ଯୁବକ, ଯିଏକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏତେ ଭୋଟ କରାଇଥିଲେ, ବିଜୁ ଜନତା ଦଳ ପାଇଁ ଏତେ କାମ କରୁଥିଲେ, ସିଏ ଆଜି କାହିଁକି ଦଳରୁ ବିଦା ହେଇଗଲେ? ସେ କାହିଁକି ଆଜି ଫେସବୁକ୍ ଲାଇଭ୍ରେ ଆସିକି ସିଧାସଳଖ ଏମାନଙ୍କୁ ଗାଳି ଦେଲେ, ଯେଉଁଥିପାଇଁ ଦଳରୁ ବିଦା କରିବାକୁ ପଡ଼ିଲା? ଏଇଠି ବିଚାର କରନ୍ତୁ, ଯେଉଁ ଦଳ କ୍ଷମତାରେ ଥାଏ 24 ବର୍ଷ ଭିତରେ ଏମାନେ କହୁଛନ୍ତି ଆମେ କୌଣସି ଚାକିରି ବିକିନୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ, ମନ୍ତ୍ରୀମାନେ ଚାକିରି ବିକ୍ରି କରୁଛନ୍ତି। ଏମାନେ ଚାକିରି ବିକିବେ କ'ଣ? ଏମାନେ ତ 700 କୋଟି ଡାଲି ଖାଇଗଲେ। ଯେଉଁମାନେ ଆଇଏଏସ୍କୁ ଆଇପିଏସ୍କୁ ହଳ କରୁଥିଲେ, ତାଙ୍କ ଦ୍ୱାରା ପୁରା ମୂଳ ଗେଣ୍ଡୁ ଉପାଡ଼ି ଦେଉଥିଲେ, ସେମାନେ ଚାକିରି ଉଠିବା ପାଇଁ ଆବଶ୍ୟକତା କ'ଣ ଥିଲା? ଯେତେବେଳେ ପିପୁଲ ସିଏମ୍ ବର୍ତ୍ତମାନ ପାଇଁ ଆସିଛନ୍ତି, ଲୋକ ସହିତ ମିଶୁଛନ୍ତି, ଯାଉଛନ୍ତି, ରଜରେ ମଧ୍ୟ ମଜା କରୁଛନ୍ତି, ସାଧାରଣ ଲୋକଙ୍କ ଭଳିଆ ମିଶି ଯାଉଛନ୍ତି, ଏମାନଙ୍କୁ ହଜମ ହେଉନି। ଏମାନଙ୍କ ସର୍ଦ୍ଦାରକୁ ଦେଖା କରିବା ପାଇଁ ଆଙ୍କୁ ମାସେ ସମୟ ମାଗିବା ପାଇଁ ପଡ଼ୁଥିଲା। ପାଣ୍ଡିଆନର ଦୟା ହେଲେ ଇଏ ଗୋଷ୍ଠୀ ଯାଉଥିଲେ, ଆଣ୍ଠେଇ ପଡ଼ିକି ଜୁଆଟେ ହେଇକି ଆସୁଥିଲେ। ଏବେ ବି ଆଙ୍କର ସର୍ଦ୍ଦାର ଏ ପର୍ଯ୍ୟନ୍ତ ବି ମଧ୍ୟ ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ତାଙ୍କର ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଓଡ଼ିଆ ଲେଖା ହେଉଛି। ରଜ ପର୍ବ କେଉଁଠି ପାଳନ କରାଯାଏ, କେଉଁ କେଉଁ ଜିଲ୍ଲାରେ ପାଳନ ଏକଥା ତାଙ୍କ ସର୍ଦ୍ଦାର ଜାଣିନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ପୁରା ଓପନଲି ବୁଲୁଛନ୍ତି, ଲୋକଙ୍କ କଥା ଆଲୋଚନା କରୁଛନ୍ତି, ଏମାନଙ୍କୁ ହଜମ ହେଉନି। ଏମାନେ କହୁଛନ୍ତି କ'ଣ ନା ଜନଜାଗରଣ ଯାତ୍ରା। କୁଆଡ଼େ ଯାଇଥିଲେ ଜାଗରଣ 24 ବର୍ଷ ଭିତରେ? ଯେଉଁ ଓବିସି କାଟେଗୋରୀକୁ ନେଇକି ବର୍ତ୍ତମାନ ପଲିଟିକ୍ସ କରାଯାଉଛି, ଓଡ଼ିଶାରେ ଓବିସି ମାନଙ୍କର ସଂଖ୍ୟାକୁ କେବେ ହେଲେ ବିଜୁ ଜନତା ଭାବିଥିଲା କି? ଯଦି ଆଜି ଭାବିଥାନ୍ତା, ହୁଏତ ଆଜି ତାଙ୍କ ସପକ୍ଷରେ ମଧ୍ୟ ଆମେ ନ୍ୟୁଜ୍ଟା ବି କରିଥାନ୍ତୁ। କିନ୍ତୁ ଆଜି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିକି ଓବିସିର ନାରା ଦେଇକି ତାଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ପୂର୍ବ ସରକାରରେ କାହିଁକି ଏସବୁ କାମ କରାଗଲା ନାହିଁ? ଏ କଥାର ଜବାବ ଦେଇପାରିବେ କି ବ୍ୟୋମକେଶ ରାୟ, ଚାନ୍ଦବାଲିର ତିନିଥରର ବିଧାୟକ, ଯେଉଁ ଅହଙ୍କାରର କଥା କହୁଥିଲେ ବିଧାନସଭାରେ? ଆଜି ପର୍ଯ୍ୟନ୍ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ବାରମ୍ବାର ବିଧାୟକ କରାଯାଇଛି, ସରକାର ଆପଣଙ୍କର ଥିଲା, ଚାନ୍ଦବାଲିର ବିକାଶ କେଉଁଠି ପହଞ୍ଚିଛି? ଆପଣ ଗୋଟେ ବୋଟ୍ ଆଣିଥିଲେ, ସେ ବୋଟ୍କୁ ବାନ୍ଧି ଦେଇକି ରାସ୍ତାରେ ପକାଇ, ନଦୀରେ ପକାଇ ଦେଇଛନ୍ତି। ସେ ବୋଟ୍ ଖାଲି ହଲୁଛି ସେଇଠି, ବିକାଶ ସେଇଠି ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ବିଜୁ ଜନତା ଦଳର ଚଟାପଟ ଖସିଯାଇଛି, ଇଏ ଜଲ୍ଦି ପଳାଇ ଆସିଛନ୍ତି, ଆଙ୍କୁ ହଜମ ହେଉନି। ଆଉ ବାବୁ ବ୍ୟୋମକେଶ ରାୟ କହୁଛନ୍ତି ଆମେ 29ରେ ଆଉ ଥରେ ସରକାର ଗଠନ କରିବୁ। କିନ୍ତୁ ଆଉ ଗୋଟେ ବଡ଼ କଥା ମଧ୍ୟ କହୁଛନ୍ତି, ଆମ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଯେଉଁ ଦଳରେ ବର୍ଷେ ହେଲା କ୍ଷମତା ନଥିବା ହେତୁ ଅଧା ବାହାରିକି ପଳେଇଲେଣି, ଆଉ 4 ବର୍ଷ ପରେ ଆଙ୍କର ଗେଣ୍ଡୁ ଥିବ ତ ଇଏ ଏକଜୁଟ ହେବେ? ଆଜି କାର୍ଯ୍ୟକ୍ରମ ଏଇଠି ରଖିଲି, ରହିଲି, ନମସ୍କାର।